ବିଜ୍ଞାନ ମେଳା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଦରଡ଼ା ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବସ୍ତା ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବିଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆଇଟିଆର୍ ଚାନ୍ଦିପୁରର ସିନିୟର ଆଡମିନିଷ୍ଟ୍ରେଟିଭ ଅଧିକାରୀ ପ୍ରଣୟ ଦାସ, ସମ୍ମାନିତ ଅତିଥି ଭାବେ ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ, ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ସୁମନ୍ତ କୁମାର ଜେନା, ସମ୍ମାନିତ ଅତିଥି ଦରଡ଼ା ସମିତି ସଭ୍ୟ ସୁବ୍ରତ କୁମାର ପଣ୍ଡା, ଦରଡ଼ା ସରପଞ୍ଚ ପ୍ରତିନିଧି ପ୍ରଦୀପ କୁମାର ବିଶ୍ୱାଳ, ବସ୍ତା ବିଜ୍ଞାନ ସଂଯୋଜକ ସନ୍ତୋଷ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ପୂର୍ବତନ ଜିଲ୍ଲା ବିଜ୍ଞାନ ନିରୀକ୍ଷକ କୃଷ୍ଣମୋହନ ସିଂ, ଦରଡ଼ା ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ହରପ୍ରିୟା ବିଶ୍ୱାଳ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବେଣୁଧର ନନ୍ଦୀ ଓ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ସୁରେଶ କୁମାର ସେଠୀ ପ୍ରମୁଖ ଯୋଗଦେଇ ବିଜ୍ଞାନ ଓ ବିଜ୍ଞାନ ଉପକାରିତା ବିଷୟରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ବିଜ୍ଞାନ ମେଳାରେ ସିନିୟର, ଜୁନିୟର, ସବ୍ ଜୁନିୟର ଛାତ୍ରଛାତ୍ରୀଙ୍କ ଦ୍ୱାରା 164ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ତେବେ ବସ୍ତା ଶିକ୍ଷା ଅଧୀନସ୍ଥ ଚୁରାପଦା ନୋଡାଲ ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ ସୁଦର୍ଶନା ସେନାପତି ରାଜ୍ୟସ୍ତରୀୟ ମିଲେଟ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରୀଙ୍କୁ ବିଧାୟକ ଶ୍ରୀ ସାହୁଙ୍କ ଦ୍ୱାରା ଫୁଲତୋଡ଼ା, ମାନପତ୍ର ଓ ଉପଢୌକନ ଦେଇ ସମ୍ବୋଧିତ କରାଯାଇଥିଲା। ସେହିପରି ଉଦ୍ଯାପନୀ ଉତ୍ସବ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାଂସ୍କୃତିକ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଏବିଇଓ ଧନଞ୍ଜୟ ବେହେରା, ଅନ୍ୟତମ ବକ୍ତା ଜିଲ୍ଲା ବିଜ୍ଞାନ ନିରୀକ୍ଷକ ହରେନ୍ଦ୍ର ମହନ୍ତ, ଦରଡ଼ା ସିଆର୍ସିସି ହରପ୍ରିୟା ବିଶ୍ୱାଳ ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ବିଜ୍ଞାନ ପ୍ରଦର୍ଶନୀ ମେଳାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା 9 ଜଣ ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀ ଶ୍ରୀ ପାତ୍ରଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବସ୍ତା ବ୍ଲକ ବିଜ୍ଞାନ ସଂଯୋଜକ ସନ୍ତୋଷ କୁମାର ସାହୁ ଫଳାଫଳ ଘୋଷଣା କରିଥିଲା ବେଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବେଣୁଧର ନନ୍ଦୀ ଧନ୍ୟବାଦ ଅର୍ପଣ କରିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସବୁଠୁ ନିଜର ନାହିଁ ଯେ ସଂସାରେ ବନ୍ଧୁତା। Officer, Proof and Experimental Establishment of ITR Chandipur.
ସଭାରେ ସଭାପତିତ୍ୱ କରୁଥିବା ବିଶିଷ୍ଟ ଶିକ୍ଷାବିତ୍ ବିଆରସିସି କମ୍ ଏବିଓ ବସ୍ତା ଶ୍ରୀଯୁକ୍ତ ବିଜୟ କୁମାର ଜେନାଙ୍କୁ ମୁଁ ପ୍ରଣାମ ଜଣାଉଛି। ଉଦ୍ଘାଟକ ଭାବେ ବସ୍ତା ବାଲିଆପାଳର ଜନନେତା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ମଞ୍ଚରେ ଉପସ୍ଥିତ। ଆପଣଙ୍କ
ସାର୍, ଆଜିକା କାର୍ଯ୍ୟକ୍ରମ ବିଷୟରେ କହିବେ।
ବସ୍ତା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟ ଦରଡ଼ା ପ୍ରାଙ୍ଗଣରେ ଅନୁଷ୍ଠିତ ହେଇଛି। ସେଥିରେ ବ୍ଲକର କୋଣ ଅନୁକୋଣରୁ କୁନି କୁନି ବୈଜ୍ଞାନିକମାନେ ତାଙ୍କର ସବୁ କିଟ୍ସ ମାନ ପ୍ରଦର୍ଶନ କରିଛନ୍ତି। ସେଇଠିକି ମୋତେ ଡକାଯାଇଥିଲା, ମୁଁ ସେଇଠିକି ଆସିଥିଲି ସେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ।
କ'ଣ କହିବେ, ଯେଉଁ ଯେ ଆସିଛନ୍ତି, କେତେ ଷ୍ଟଲ୍ ପାଖାପାଖି ଆସିଛନ୍ତି?
164 ଷ୍ଟଲ୍ ଏଠିକି ଆସିଛି।
କ'ଣ କହିବେ ତାଙ୍କୁ, କୁନି କୁନି ବୈଜ୍ଞାନିକ କ'ଣ କହିବେ?
ମୁଁ କହିଛି, ସେମାନେ ଆହୁରି ଚେଷ୍ଟା କରନ୍ତୁ, ଭବିଷ୍ୟତରେ ବଡ଼ ବୈଜ୍ଞାନିକ ହେଇକି ଦେଶର ମାନ ରଖନ୍ତୁ।